ବର୍ଷାଙ୍କ ପ୍ରଶଂସକମାନଙ୍କ ପାଇଁ ଏହି ଖବର ନିହାତି ଭାବରେ ଏକ ଦୁଃଖଦାୟକ ଖବର କି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରେ ପରାଜୟ ସାମ୍ନା କରିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ବର୍ଷା। ବର୍ଷାଙ୍କ କାନ୍ଦ ଦେଖି ସହି ନପାରି ଅନୁଭବ ମହାନ୍ତି ଧାଇଁ ଯାଇଥିଲେ ଆଉ ବର୍ଷାଙ୍କୁ କୁଣ୍ଢେଇ ପକାଇ ବୁଝାଇବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ଯେତେ ହେଲେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ବନ୍ଧନ, ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଜି ଯେତେବେଳେ ବଡ଼ଚଣାରେ ପରାଜୟ ସାମ୍ନା କରିଛନ୍ତି, ପ୍ରଥମ ଥର ପାଇଁ ସେ ରାଜନୀତିରେ ପାଦ ଥାପିଥିଲେ ଆଉ ପ୍ରଥମ ଥରରେ ହିଁ ବର୍ଷା ପ୍ରିୟଦର୍ଶିନୀ ପରାଜୟର ସମ୍ମୁଖୀନ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏତିକି ବେଳେ ବର୍ଷା ଭୋ ଭୋ ହୋଇ କାନ୍ଦିଥିଲେ ଆଉ ବର୍ଷାଙ୍କ ଦୁଃଖ ଦେଖି ସହି ନପାରି ଅନୁଭବ ମହାନ୍ତି ବର୍ଷାଙ୍କୁ କୁଣ୍ଢାଇ ଧରି ବୁଝାଇଥିଲେ। ଦର୍ଶକ ବନ୍ଧୁ, ବଡ଼ଚଣାରେ ବିଜେଡି ବିଜେପି ଭିତରେ ହାଇ ଭୋଲ୍ଟେଜ ଲଢ଼େଇ ହେଉଥିଲା ଆଉ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଜଣେ ନାରୀ ହୋଇ ଏକା ଏକା ନିର୍ବାଚନୀ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଥିଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ସେହି ବଡ଼ ଖବର, ବଡ଼ଚଣାରେ ହାରି ଯାଇଛନ୍ତି ବିଜେଡିର ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ଷା ପ୍ରିୟଦର୍ଶିନୀ ହାରିବା ପରେ ବର୍ଷାଙ୍କ ଶିବିରରେ ଖେଳିଯାଇଛି ଦୁଃଖର ଛାୟା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପରାଜୟକୁ ସାମ୍ନା କରି କାନ୍ଦୁଥିବା ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ନିହାତି ଭାବରେ ପତ୍ନୀଙ୍କ ପରାଜୟ ପରେ ଅନୁଭବ ମହାନ୍ତି ଯାଇ ଅଭିନେତ୍ରୀ ବର୍ଷାଙ୍କୁ କୁଣ୍ଢାଇ ଧରିଥିବେ ଆଉ ବୁଝାଉଥିବେ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ଅନୁଭବ ମହାନ୍ତି କହିଛନ୍ତି କି ଓଡ଼ିଶାରେ ବିକାଶ ହେବ, ବିଜେପି ସରକାର ଗଢ଼ିଛି, ଗଢ଼ିବାକୁ ଯାଉଛି ଆଉ ସେ ବହୁତ ଖୁସି ଅଛନ୍ତି। ତେଣୁ ଯେଉଁ ଚର୍ଚ୍ଚା ହେଉଛି କି ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଅନୁଭବ ଯାଇ ବୁଝାଇଛନ୍ତି, ସେ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ।